ବିକଶିତ ଭାରତ, ବିକଶିତ ଓଡ଼ିଶା ଯୋଉ ବିଚାର ଏବଂ ଯୋଉ ଦୃଷ୍ଟିଭଙ୍ଗୀ ନେଇ ବିଭିନ୍ନ ସମୟରେ କୁହାଯାଏ, ତାର ଗୋଟେ ମୁଖ୍ୟ ଏବଂ ମୌଳିକ ଉପାଦାନ ହେଉଛି ଶିକ୍ଷା। ଶିକ୍ଷା ବିନା ଏ କଥା ଆଦୌ ସମ୍ଭବ ନୁହେଁ। ଅତୀତରେ ବହୁ ଶିକ୍ଷା ବ୍ୟବସ୍ଥାକୁ ନେଇକରି ମଧ୍ୟ ଆଲୋଚନା ହେଇଛି, କମିଶନ ବସିଛି, କିନ୍ତୁ ଗୋଟେ ରାଇଟ୍ ଡାଇରେକ୍ସନରେ କାମ କରିବା ପାଇଁ କାର୍ଯ୍ୟକ୍ରମ ସେଭଳି ଭାବରେ ଠୋସ୍ ହଉନଥିଲା। ଗୋଟିଏ ସପ୍ତାହ ତଳେ କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି କଲା, ସାରା ଭାରତ ବର୍ଷରେ 85ଟି କେନ୍ଦ୍ରୀୟ ବିଦ୍ୟାଳୟ, 38ଟି ନବୋଦୟ ବିଦ୍ୟାଳୟ, ଯେଉଁଥିରୁ ଓଡ଼ିଶାର ଭାଗ ହେଉଛି 8ଟି। ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେନ୍ଦ୍ର ସରକାର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ, ଯିଏ କେନ୍ଦ୍ରରେ ଅଛନ୍ତି ଶିକ୍ଷାମନ୍ତ୍ରୀ, ଓଡ଼ିଶା ମାଟିର, ଏବଂ ଏ ନିଷ୍ପତ୍ତି ନେଇଥିବା କାରଣରୁ ସେ ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ମନରେ ରହିବେ। ଏବଂ ଏଇ ଯୋଉ 85ଟି ସ୍କୁଲ କରାଯାଇଛି, ତାକୁ ମଧ୍ୟ ବିଭିନ୍ନ ଜାଗାରେ ବଣ୍ଟାଯାଇଛି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସରକାର ମୌଳିକ ଦାୟିତ୍ୱ ନେବେ ଶିକ୍ଷା ବ୍ୟବସ୍ଥାର। ଆମର ପ୍ରାଇଭେଟ ଇନିସିଏଟିଭ ଅନେକ ଶିକ୍ଷାନୁଷ୍ଠାନ ହେଉଛି, ଭଲ ଅନୁଷ୍ଠାନ ହେଉଛି, କିନ୍ତୁ ସେଥିରେ ଦୁଇଟି କଥା। ଗୋଟିଏ ହେଉଛି ଉନ୍ନତ ଧରଣର ଶିକ୍ଷା, ତା ସାଙ୍ଗରେ ମଧ୍ୟ ଯେଉଁମାନେ ପାଠ ପଢ଼ିବେ ସେମାନଙ୍କର ଦେୟ ସମସ୍ତଙ୍କ ପାଖରେ ନାହିଁ ସମ୍ଭବ କରିବା ଲାଗି ଆର୍ଥିକ କଥାଟି ଅଛି। ଏ ଦୁଇଟି କଥାକୁ ଦୃଷ୍ଟିରେ ରଖି ଭାରତ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ବିକଶିତ ଭାରତ ଯୋଉ ପରିକଳ୍ପନା, ତାର ଯୋଉ ରୋଡ ମ୍ୟାପ୍ ହେଇଛି, ଇଏ ଗୋଟିଏ ମୁଖ୍ୟ ଅଙ୍ଗ ହେବ। ମୁଁ ଏ ନିଷ୍ପତ୍ତିକୁ ସ୍ୱାଗତ କରିବା ସାଙ୍ଗରେ ମୋର ମଧ୍ୟ ଓଡ଼ିଶାରେ 8ଟି ମିଳିଛି। ଯାଜପୁର ଜିଲ୍ଲା ଯଦିଓ ବିକାଶ ପଥରେ ଅଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାର ଅନେକ ଆବଶ୍ୟକତା ରହିଛି। ଯାଜପୁର ଟାଉନ ଏବଂ ଯାଜପୁର ରୋଡ, ଯାଜପୁରରେ ଦୁଇଟି ଅଛି, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଯୋଡ଼ିଏ ଅଛି, କିନ୍ତୁ ଯାଜପୁର ଜିଲ୍ଲାର ସାମଗ୍ରିକ ବିକାଶ ଦେଖିବାକୁ ହେଲେ ଅନେକ ଅଞ୍ଚଳ ଅଛି ଯୋଉଠି ଶିକ୍ଷାର ଆବଶ୍ୟକତା ଅଛି। ବିଶେଷ କରି ମୁଁ ଗୋଟିଏ ଏ ସଂକ୍ରାନ୍ତରେ ପତ୍ର ଲେଖିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଯାଜପୁର ଜିଲ୍ଲାରେ ଆଉ ଅନ୍ୟ ଏକ କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ନବୋଦୟ ବିଦ୍ୟାଳୟ ପ୍ରସ୍ତାବ ବିଚାର କରାଯାଉ ଏବଂ ଚଣ୍ଡିଖୋଲରେ ଏହା ସ୍ଥାପିତ ହଉ। ଏ ସଂକ୍ରାନ୍ତରେ ଭାବୁଛି ଏକ ସକାରାତ୍ମକ ଦିଗ ନିଶ୍ଚିତ ଭାବରେ ଭାରତ ସରକାର ଗ୍ରହଣ କରିବେ। କାରଣ ଆମେ ଯେତେବେଳେ ଅନୁଭବ କରୁଛେ ଶିକ୍ଷା କେବଳ ପହଞ୍ଚେଇବାନି, ଇଏ ମଧ୍ୟ ବିକଶିତ ଭାରତ ବର୍ଷ ସାଙ୍ଗରେ ସାମଗ୍ରିକ ଭାବରେ ସବୁ ଅଞ୍ଚଳର ଉନ୍ନୟନ ଆବଶ୍ୟକ ଅଛି ଏବଂ ସାମଗ୍ରିକ ବିକାଶ ହେଲେ ହିଁ ଯୋଉ ରିଜନାଲ ଇମ୍ବାଲାନ୍ସ ବହୁତ ସମୟରେ କୁହାଯାଏ, ଆଞ୍ଚଳିକ ବୈଷମ୍ୟ ଦୂର ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।